ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ଶାସ୍ତ୍ର ପୁରାଣରେ ବିଭିନ୍ନ ଶିକ୍ଷଣୀୟ ବିଷୟବସ୍ତୁ ଆମମାନଙ୍କ ପାଇଁ ପ୍ରଦାନ କରାଯାଇଛି। ଯଦି ଆମେ ରାମାୟଣର ପୃଷ୍ଠଭୂମିରେ ବିଚାର କରିବା, ନାରୀ ଶିକ୍ଷା ପ୍ରଦାନ ପାଇଁ ଗୋଟିଏ ସୁନ୍ଦର ଉପାଦାନ ହେଉଛି ଲକ୍ଷ୍ମଣଙ୍କର ତିନି ଗାର। ଯେତେବେଳେ ମାୟାମିରିଗ ହା ଲକ୍ଷ୍ମଣ କହି ଜୀବନ ତ୍ୟାଗ କଲା, ସେତେବେଳେ ଚର୍ଚ୍ଚା କରାଯାଇଛି, ମୂଳ ରାମାୟଣରେ ନଥିଲେ ମଧ୍ୟ ପରବର୍ତ୍ତୀ ରାମାୟଣମାନଙ୍କରେ, ଯେ ଲକ୍ଷ୍ମଣ ସୀତା ମାଙ୍କର ସୁରକ୍ଷା ପାଇଁ ତିନି ଗୋଟି ଗାର କାଟିଲେ ଏବଂ ତାଙ୍କୁ କହିଲେ, କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଘରୁ ବାହାରିବେ ନାହିଁ, ଏଇ ତିନି ଗାରକୁ ଟପିବେ ନାହିଁ, ତାହା ଆପଣଙ୍କୁ ଆମେ ନ ଫେରିବା ପର୍ଯ୍ୟନ୍ତ ସୁରକ୍ଷିତ ରଖିବ। ଏ କଥାଟା ଜନମାନସରେ ଏପରି ଭେଦି ଯାଇଛି ଯେ ଲକ୍ଷ୍ମଣ ଗାର, ଲକ୍ଷ୍ମଣ ଗାର, ଲକ୍ଷ୍ମଣ ଗାର ସମସ୍ତଙ୍କ ପାଇଁ ଏକ ସତର୍କର ସୂଚନା ହେଇ ରହିଛି, ଏକ ସୁନ୍ଦର ପରିଧି ଯାହା ଭିତରେ ରହିଲେ ଜଣେ ସୁରକ୍ଷିତ ରହିବ। କିନ୍ତୁ ସତରେ କ'ଣ ଲକ୍ଷ୍ମଣ ତିନି ଗାର କାଟିଥିଲେ, ବା ଯଦି କାଟିଥିଲେ ସେ ଗାରର ମହତ୍ତ୍ୱ କ'ଣ ବା ଅର୍ଥ କ'ଣ, ତାକୁ ନେଇ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଆମର କାର୍ଯ୍ୟକ୍ରମ। ସ୍ୱାଗତ କରିବା ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ, ସୁସ୍ୱାଗତମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବଂ ଜଗବନ୍ଧୁ ବାବୁ, ସ୍ପଷ୍ଟ ଶବ୍ଦରେ ଯଦି ଆପଣ ଉତ୍ତର କହନ୍ତି, ଏମିତି କ'ଣ ଲକ୍ଷ୍ମଣଙ୍କର ଯେଉଁ ତିନି ଗାର, ଏହାର ଗୋଟେ କ'ଣ ବିଶେଷତ୍ୱ ଅଛି ବା ମହତ୍ତ୍ୱ ଅଛି ବା ଏହାର ସାମାଜିକ ଆବେଦନ କିଛି ଅଛି, କ'ଣ ଭାବୁଛନ୍ତି ଆପଣ ଏ ଦିଗରେ?
ତିନି ଗାର ଯେଉଁ କଥାଟି ତ ନିଶ୍ଚୟ ମହତ୍ୱପୂର୍ଣ୍ଣ, କାରଣ ସେଠି ବିପଦ ଆସିବା ଯେଉଁ ସମ୍ଭାବନା ଅଛି, ସେ ବିପଦରୁ କେମିତି ସୁରକ୍ଷା ନିଜକୁ ଦିଆଯାଇପାରିବ। ସେ ଜଣେ ନାରୀ ଏକାକୀ ରହିବେ ବଣ ଭିତରେ, କୁଡ଼ିଆ ଭିତରେ, ସେଠି ସୁରକ୍ଷାର ପ୍ରଶ୍ନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ ଭାବରେ ସେଠି କିଛି ଧାରଣା ବା କିଛି ଉପଦେଶ ନିଶ୍ଚୟ ଦେବା ଦରକାର। ତେଣୁ ସେ କଥା ସେଠି ଦିଆଯାଇଛି। କିନ୍ତୁ ତିନି ଗାରକୁ ଯଦି ଆମେ ଯେମିତି ଦେଖାଇ ଦିଆଯାଉଛି ଯେ ଫିଜିକାଲି ଆମେ ଗୋଟେ ଗାର ଟାଣିଦେବା, କାଟିଦେଲେ ତିନିଟା କାଟିଦେଲେ, ସେମିତି ଗାର ଯଦି କାଟି ଦିଆଯାଏ, ତାକୁ ମୁଁ ଗ୍ରହଣ କରିପାରୁନି।
ସରମୁନରେ କାଟିଦେଲେ। କୁଡ଼ିଆର ଦୁଆର ମୁହଁରେ, ହଁ। ସେଇଟାକୁ ଆପଣ ଗ୍ରହଣ କରିପାରିବେନି।
କାହିଁକି ନା ସେ ଗାରକୁ ଯେତେବେଳେ ସୀତା ଡେଇଁକି ଆସିଲେ, ତାଙ୍କର କିଛି ଅସୁବିଧା ହେଲାନି, କିନ୍ତୁ ରାବଣ ଡେଇଁଲା ବେଳକୁ ଅସୁବିଧା ହେଲା। ତେଣୁ ସେ କି ପ୍ରକାର ଗାର?
ଠିକ ଅଛି, ସେ ବିଷୟରେ ବିଶଦ ଆଲୋଚନା କରିବା। ପଣ୍ଡିତଜୀ କ'ଣ କହିବେ?
ରାମାୟଣରେ ଯେଉଁ ତିନି ରେଖା, ତିନି ଗୋଟି ରେଖାକୁ ଲକ୍ଷ୍ମଣ ଟାଣି ଦେଇଛନ୍ତି, ଲକ୍ଷ୍ମଣ ଗାର ବୋଲି, ଲକ୍ଷ୍ମଣ ରେଖା ବୋଲି କୁହାଯାଉଛି, ତାହା ହେଉଛି ନାରୀ ସମାଜ ପାଇଁ ଗୋଟେ ସବୁଦିନ ପାଇଁ ଚେତନା।
ଲକ୍ଷ୍ମଣ ଗାର,
ଏବଂ ସେ ରେଖା ଦ୍ୱାରା ସତ୍ୟ, ଧର୍ମ ଏବଂ ନ୍ୟାୟର ଏ ଯେଉଁ ତିନୋଟି ରେଖା, ଏ ରେଖାକୁ ନାରୀ ବିଶେଷ ଭାବରେ ଉଲ୍ଲଂଘନ କରିବା ଉଚିତ ନୁହେଁ, ଏ କଥା ରାମାୟଣ ଶିକ୍ଷା ଦେଇଛି।
ରାମାୟଣ ଶିକ୍ଷା ଦେଇଛି। ଚିଦାତ୍ମିକାଜୀ କ'ଣ କହିବେ?
ମୁଁ କହିବି ଏଇ ଯୋଉ ଗାର ଗୋଟେ ସଚେତନତାର ଗୋଟେ ଗାର ଥିଲା, ପ୍ରୋଟେକ୍ସନ, ସେଫ୍ଟି ପ୍ରୋଟେକ୍ସନ। ନାରୀକୁ ଡେଫିନେଟଲି ରାମାୟଣରେ ପ୍ରୋଟେକ୍ସନର ପ୍ରଥମ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ମୁଁ କହିବି ପ୍ରତ୍ୟେକଟି ମଣିଷଙ୍କର ଗୋଟେ ଲକ୍ଷ୍ମଣ ଗାର ଅଛି। ସମାଜକୁ ଯେତେବେଳେ ଯାଉଛୁ, ମାନେ ସମାଜ ସହିତ ରହୁଛନ୍ତି, ଏଠି ନାରୀ ପୁରୁଷ ନୁହେଁ, ପ୍ରତ୍ୟେକଟି ମଣିଷର ଗୋଟେ ଗାର ପ୍ରୋଟେକ୍ସନ ହିସାବରେ କାମ କରେ, ତାକୁ ଉଲ୍ଲଂଘନ କରିବା ଉଚିତ ନୁହେଁ।
ଉଚିତ।
ତାକୁ ଆମେ ନା
ଠିକ ଅଛି, ଆମେ ଇନ୍ ଡିଟେଲ ଆହୁରି ଅଧିକ ଆଲୋଚନା କରିବା। ତ ଜଗବନ୍ଧୁ ବାବୁ, ଆପଣଙ୍କ ପାଖକୁ ଫେରିବି। ଆଉ ଯେଉଁ ଲକ୍ଷ୍ମଣ ଗାର, ପ୍ରଥମେ ଆମେ ଗୋଟେ କନସେପ୍ଟ କ୍ଲିଅର ହେବା ଦରକାର ଲୋକମାନଙ୍କ ମନରେ। ଯେମିତି ମୁଁ କହୁଥିଲି ଆଲୋଚନା ପୂର୍ବରୁ ଯେ ପ୍ରକୃତରେ ବାଲ୍ମୀକି ରାମାୟଣରେ ଏମିତି ଚର୍ଚ୍ଚା ନାହିଁ ଯେ ସେ ତିନି ଗାର କାଟିଲେ ସରମୁନ ଧରିକିରି, ଏବଂ ଆପଣ ଯେମିତି କହୁଥିଲେ ସେପଟୁ ଏଣ୍ଟ୍ରି ହେଇପାରୁନି, ସେପଟୁ ଯିଏ ଆସିଲା ତା ପାଇଁ ଗୋଟେ ଫାୟାରୱାଲ୍, ତା ପାଇଁ ଗୋଟେ ବିପଦ, ଅଗ୍ନି ଜଳି ଉଠୁଛି, ସେ ପଶି ପାରୁନି, ଏପଟୁ ଯିଏ ଗଲା ସେ ପଶି ଯାଇପାରିବ। ସେ କେଉଁ ପ୍ରକାରର ବାଧା ବା ବନ୍ଧନ, ସେ କେଉଁ ପ୍ରକାରର ସୁରକ୍ଷା? ତେଣୁ ଏ ବିଷୟରେ ଆପଣ କ'ଣ ଆଗ ବାର୍ତ୍ତା ଦେବାକୁ ଚାହିଁବେ?
ନା, ଏଇ କଥା ତ ନିଶ୍ଚୟ ସତ ଯେ ସେଠି ଏମିତି କିଛି ଗୋଟେ ଲୁହାର ବାଡ଼ ଭଳି ବାଡ଼ ଯେ ସୃଷ୍ଟି କରାଯାଇ ନଥିଲା, ଯେମିତିକି ଜଣେ ଏପଟୁ ଯାଇପାରିବନି କି ସେପଟୁ ଯାଇପାରିବନି। କିନ୍ତୁ ସେଠି ଗୋଟେ କିଛି ନା କିଛି ସୀତାଙ୍କ ପାଇଁ ଗୋଟେ ବାଧା କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା। ଲକ୍ଷ୍ମଣ ସେମିତି ଧାରଣା ଦେଇଥିଲେ, ଯାହାକୁ ଅତିକ୍ରମ କରିବା ପାଇଁ ସୀତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ବାରଣ କରିଥିଲେ। ଅତିକ୍ରମ କଲେ ବିପଦ ହେବ ହିଁ ହେବ। ତେଣୁ ଖାଲି ନାରୀ ନୁହେଁ, ପୁରୁଷ ପାଇଁ ମଧ୍ୟ ପ୍ରତ୍ୟେକ ମଣିଷର ପ୍ରତ୍ୟେକ କାମ କଲାବେଳେ ତା ଜୀବନ ତ ଗୋଟେ ସୀମା ତାର ଅଛି।
ତ ନିଜର ସୀମା କେତେ, ପ୍ରତ୍ୟେକ କାମ କଲାବେଳେ ସେଇ ସୀମା ଭିତରେ ରହି ଆମେ କାମ କଲେ ସୁରକ୍ଷିତ ଭାବରେ ଆମେ କାମ କରିପାରିବା। ସୀମାକୁ ଯଦି ଅତିକ୍ରମ କରିବା, ତାହେଲେ ବିପଦ ଆମ ପାଇଁ ଆସିବ। ଏଇ ଗୋଟେ ବଡ଼ ସୁନ୍ଦର ସୂଚନା ସେଠି ଆମକୁ ଦିଆଯାଇଛି, ଶିକ୍ଷା ବି ଦିଆଯାଇଛି। ତେଣୁ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗାର ଗୁଡ଼ା ଟାଣି ଦେଇଥିଲେ, ସେ ଗାରକୁ ଅତିକ୍ରମ କଲେ ନିଆଁ ଜଳି ଉଠେ ବା କୌଣସି ଶକ୍ତି ତାକୁ ବାଧା ଦେବ, ଏଇଭଳି କୌଣସି କଥାଟା ସମ୍ଭବ ନୁହେଁ। ତେଣୁ ସେଠି କେବଳ ସୀତାଙ୍କ ମାଧ୍ୟମରେ ଜଗତକୁ ଶିକ୍ଷା ଦେବା ପାଇଁ କିଛି ବାଧା, ସୀମା ଅତିକ୍ରମ ନ କରିବା ପାଇଁ ହିଁ କୁହାଯାଇଛି ସେଠି।
ମାନେ ଏମିତି ହେଇଛି କଥାଟା, ମାନେ ତୁମେ ଯଦି ସୀମା ଭିତରେ ରହିବ, ଦୁଷ୍ଟ ଶକ୍ତି ତୁମ ଆଡ଼କୁ ଆସି ତୁମକୁ ପ୍ରଭାବିତ କରିପାରିବ ନାହିଁ। ତୁମେ ଯଦି ସୀମା ଅତିକ୍ରମ କଲ, ଦୁଷ୍ଟ ଶକ୍ତିର କବଳରେ ପଡ଼ିଯିବ। ଏମିତି କଥାଟିଏ ଅଛି କି ୟା ଭିତରେ?
ବ୍ରହ୍ମାଗ୍ନିଂ ପ୍ରଥମଂ କୃତ୍ୱା ବୈଷ୍ଣବଂ ଚ ଦ୍ୱିତୀୟକଂ ରୁଦ୍ରାଗ୍ନିଂ ତୃତୀୟଂ ସ୍ମୃତ୍ୱା ଲକ୍ଷ୍ମଣୋ ଅଗାତ ମୃଗାନ୍ତିକଂ। ଅର୍ଥାତ୍ ମୃଗାନ୍ତିକଂ ମାନେ ମୃଗ ଯେଉଁଠି ରାମ ମାରୁଛନ୍ତି, ତା ସମୀପକୁ ଲକ୍ଷ୍ମଣ ଯିବା ପୂର୍ବରୁ ତିନୋଟି ବ୍ରହ୍ମାଗ୍ନି, ରୁଦ୍ରାଗ୍ନି ଏବଂ ବୈଷ୍ଣବାଗ୍ନିର ତିନୋଟି ରେଖା ଟାଣି ଦେଇଛନ୍ତି, ଯାହାକୁ ରାବଣ ଅତିକ୍ରମ କରିପାରିବ ନାହିଁ।
ଏଇ ଯୋଉ କଥାଟି ଆପଣ କହିଲେ, ୟାର ଉଦ୍ଧୃତି କୋଉଠୁ ଆସିଲା? ୟାର ମୂଳ ସୂତ୍ର ଆନନ୍ଦ ରାମାୟଣ।
ହେଉଛି ଆନନ୍ଦ ରାମାୟଣ। ଆନନ୍ଦ ରାମାୟଣ।
ଆନନ୍ଦ ରାମାୟଣରେ ଏଇ ପ୍ରକାର ଗୋଟେ ଶ୍ଲୋକରେ ଗୋଟେ
ରଚନା କରାଯାଇଛି। ବୁଧ କୌଶିକ ଋଷିଙ୍କ କୃତ ଆନନ୍ଦ ରାମାୟଣରେ ଏ ଶ୍ଲୋକ ଅଛି।
ଏବଂ ଏ କଥାଟି ମଧ୍ୟ ଜନମାନସରେ ଖୁବ ପ୍ରଚାରିତ ହେଇଛି।
ଖୁବ ପ୍ରଚାରିତ ହେଇଛି।
ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା ବୋଲି ଲୋକ ଏହାକୁ ଗ୍ରହଣ କିନ୍ତୁ ମୂଳ ରାମାୟଣରେ ଆମେ ଏମିତି ଲକ୍ଷ୍ମଣ ସରମୁନରେ ଗାର କାଟିଥିବା କଥା, ଏ କଥା ନାହିଁ।
କରିଛନ୍ତି। ମୂଳ ରାମାୟଣରେ ମଧ୍ୟ ଗୋଟେ ଶ୍ଲୋକ ଅଛି, ଆପଣ କହିଲେ ମୁଁ ତାକୁ ଉଦ୍ଧାର କରିବି। ସତ୍ୟଂ ଧର୍ମଂ ସଦାଚାରಂ ତ୍ରିରେଖଂ ଲକ୍ଷ୍ମଣୋ ଦଧାତ। ଏଇ ଧାଡ଼ିଟି ମୋର ମନେ ଅଛି। ଆର ଧାଡ଼ିରେ ଜଗାମ ଗହନଂ ବନଂ ବା ଏମିତି ଗୋଟେ କ'ଣ ଅଛି, କିନ୍ତୁ ସତ୍ୟଂ ଧର୍ମଂ ସଦାଚାରଂ, ନାରୀମାନେ ସତ୍ୟ, ଧର୍ମ ଏବଂ ନ୍ୟାୟ, ବା ସଦାଚାର, ଏଇ ତିନୋଟି ରେଖାକୁ ଯଦି ଅତିକ୍ରମ କରି ଯାଆନ୍ତି, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ ବିପଦ ପଡ଼ିବ।
ସଦାଚାର
ଏହା ହେଉଛି ରାମାୟଣର ଶିକ୍ଷା।
ଶିକ୍ଷା, ଠିକ ଅଛି। ଚିଦାତ୍ମିକା, କ'ଣ କହିବେ ଆପଣ?
ମୁଁ କହିବି, ଦେଖନ୍ତୁ, ରାମାୟଣ ଗୋଟେ ବହୁତ ସୁନ୍ଦର ଶିକ୍ଷା ଦେଇଛି। ଯଦି ରାମଚନ୍ଦ୍ର ମାନସକୁ ଆମେ ଯିବା, ଏଠି
ପ୍ରଥମେ ଆପଣ କୁହନ୍ତୁ, ଏଟା ଗାର ପଡ଼ିଥିଲା କି ପଡ଼ିନଥିଲା? ଏଇ ଯୋଉ ଜନମାନସରେ ଏଇ ଯୋଉ ଦ୍ୱନ୍ଦ୍ୱ ଅଛି, ଏ ଦ୍ୱନ୍ଦ୍ୱକୁ କ'ଣ ଆପଣ ସମାଧାନ?
ମୁଁ ତ କହିବି ପଡ଼ିଥିଲା। ପଡ଼ିଥିଲା ଗୋଟେ ଇନଭିଜିବଲ ଗାର, ମାନେ ଯୋଉ ଗାର ଦୃଶ୍ୟମାନ ନୁହେଁ, ଅଦୃଶ୍ୟ ଗାର, ଯୋଉଟା କି ସମସ୍ତଙ୍କର ଜୀବନରେ ଅଛି, ଆଉ ତାକୁ ଯଦି ଉଲ୍ଲଂଘନ ହଉଛି, ଜଣେ ବିପଦରେ ପଡୁଛି। ଆପଣ ଦେଖନ୍ତୁ, ଆଜିର ସମାଜକୁ ଆମେ ଯଦି ଯିବା, ରିସେଣ୍ଟଲି ଆମେ ଆପଣ ଦେଖିଥିବେ କେତେ ଗୁଡ଼ାଏ ଆମର ଆନ୍ଧ୍ରରେ ଗୋଟେ ମହିଳା ସହିତ ଗୋଟେ ଡକ୍ଟରଙ୍କୁ ଜୀବନରେ ମାରିଦେଲେ। ମୁଁ ସେତେବେଳେ ଭାବିଲି, ମୁଁ କହିଲି, ଇଏ ଯଦି ରାତି ଅଧରେ ସେଦିନ ସ୍କୁଟିଟା ଧରିକି ନ ଆସିଥାନ୍ତେ, ହୁଏତ ତାଙ୍କ ଜୀବନ ରକ୍ଷା ହେଇପାରିଥାନ୍ତେ, ସେ ରହିପାରିଥାନ୍ତେ ହସ୍ପିଟାଲରେ ଯଦି ହୁଏତ ଯେଉଁ ଦୁଷ୍ଟ ପ୍ରବୃତ୍ତିର ଲୋକମାନେ ସେମାନେ ତାଙ୍କୁ ଆକ୍ରମଣ କରିନଥାନ୍ତେ। ତ କ'ଣ ହେଉଛି, ଏଇ ସବୁ ଜୀବନର ଯେଉଁଟା କହିଲେ ଧର୍ମ, ଆମର ସଂସ୍କାର, ୟାର ଇଏ ହେଉଛି ଆମ ଜୀବନର ଗୋଟେ ଗୋଟେ ଗାର, ଇନଭିଜିବଲ ଗାର। ଏଇଟା ନାରୀ ପୁରୁଷ ସମସ୍ତେ, ମାନେ ମଣିଷ ମାତ୍ରେ ଆମେ ଏ ସୀମା ଉଲ୍ଲଂଘନ କରିବା ଉଚିତ ନୁହେଁ।
ଆମେ ଆକୁ କୁସଂସ୍କାର, କୌଣସି ଗୋଟେ ଚାପ, କୌଣସି ଗୋଟେ ଏମିତି ନ ଭାବି, ଜୀବନର ଗୋଟେ ଯୁକ୍ତାତ୍ମକ ଦିଗରେ ଆମେ
ଏଇଟା ଗୋଟେ ଦିଗରେ ଆକୁ ନବା ଦରକାର। ଦେଖନ୍ତୁ, ଯୋଉ ରାବଣ କହୁଥିଲେ ଯେ ମୁଁ ହଉଛି ସର୍ବଶକ୍ତିମାନ, ସେଠି ମନ୍ଦୋଦରୀ ମଧ୍ୟ କହିଛନ୍ତି ଯେ ତୁ ସର୍ବଶକ୍ତିମାନ କେମିତି କହୁଛ, କାରଣ ତମେ ତ ଗୋଟେ ସାମାନ୍ୟ ଗାରକୁ ତମେ କ୍ରସ୍ କରିପାରିଲନି, ଆଉ ତମେ ଯଦି ଗୋଟେ ଗାର ତମେ ଉଲ୍ଲଂଘନ କରିପାରିନ, ତେବେ ତମେ ଆଉ ସୀତାଙ୍କ ସତୀତ୍ୱ ଉପରେ ତମେ ତାଙ୍କୁ ବାହା ହେବା ପାଇଁ କେମିତି ଚିନ୍ତା କରୁଛ? ତ ତାଙ୍କୁ ଚେତେଇ ଦେଇଥିଲେ। ଏଥିରେ ଗୋଟେ ଅହମ୍ଭାବକୁ ଲିମିଟେସନ କରିବାକୁ କୁହାଯାଇଛି। ଏଥିରେ ବହୁତ କିଛି ସୁନ୍ଦର ଶିକ୍ଷା ଅଛି।
ଜଗନ୍ନାଥ ବାବୁ, ଆପଣ କହିବାକୁ ଚାହୁଁଥିଲେ?
ବର୍ତ୍ତମାନ କଥା ହେଲା ଯେ ସେ ଯେଉଁ ଗାର ତିନୋଟି, ସେଟା ପ୍ରତୀକାତ୍ମକ ଧର୍ମୀ ଗାର ବୋଲି ଆମର ବର୍ତ୍ତମାନ ପଣ୍ଡିତ ମହାଶୟ କହିଲେ। ଗୋଟିଏ ହେଉଛି ବ୍ରହ୍ମ ବ୍ରହ୍ମ, ଗୋଟିଏ ବ୍ରହ୍ମ, ଗୋଟିଏ ଗାରର ହେଉଛି ବ୍ରହ୍ମ ଅଗ୍ନିର ପ୍ରତୀକ, ଆଉ ଗୋଟିଏ ହେଉଛି ରୁଦ୍ର ଅଗ୍ନିର ପ୍ରତୀକ, ବୈଷ୍ଣବ ଅଗ୍ନିର ପ୍ରତୀକ।
ଗାର ପଡ଼ିଥିଲା ବୋଲି ମଧ୍ୟ ଆନନ୍ଦ ସତ୍ୟ, ଧର୍ମ, ସଦାଚାର।
ପ୍ରତୀକ ନୁହେଁ, ସେ ବୈଷ୍ଣବ ଅଗ୍ନିର ଆରୋପ ସେଠି ହେଇଛି, ସେ ଶକ୍ତି ପ୍ରୟୋଗ ହେଇଛି।
ଶକ୍ତିର ପ୍ରୟୋଗ।
ଆଉ ଆପଣ ଆଉ ଗୋଟେ ସୀତାଙ୍କ ପାଇଁ ସତ୍ୟ, ଧର୍ମ, ନ୍ୟାୟ ମଧ୍ୟ ସେଠି ଅଣାଯାଇଛି। ନାରୀର ସେ ସବୁ ମର୍ଯ୍ୟାଦା ଭିତରେ ସେ ରହିବା କଥା, ସେ ଗୋଟେ ପ୍ରତୀକ ଭାବରେ ନିଆଯାଇଛି। ଏ କଥାଟିକୁ ପ୍ରତୀକାତ୍ମକ ଭାବରେ ଗ୍ରହଣ କରାଯାଇପାରେ, ଯାହା ବର୍ତ୍ତମାନ ମ୍ୟାଡ଼ାମ ବି କହିଲେ ଯେ ସେ ଇନଭିଜିବୁଲ, ମାନେ ଅଦୃଶ୍ୟ ଭାବରେ ସେ ଗାର କଥାଟା ଚିନ୍ତା କରାଯାଇଛି ସେଠି। ତା ଅର୍ଥ ହେଉଛି ନାରୀକୁ ତାର ସତ୍ୟ, ଧର୍ମ, ନ୍ୟାୟ ଇତ୍ୟାଦି ନାରୀର ମର୍ଯ୍ୟାଦା ଯାହା ସେତେବେଳେ ସେ ସମାଜରେ ଚିନ୍ତା କରାଯାଇଥିଲା, ସେଇ ଭିତରେ ସୁରକ୍ଷିତ ରହିବା ପାଇଁ ତାକୁ ସେଠି ଚେତେଇ, ତା ସୀମା ତାକୁ ଚେତେଇ ଦିଆଯାଇଛି। ଏପଟେ ବ୍ରହ୍ମ ଅଗ୍ନି, ରୁଦ୍ର ଅଗ୍ନି ବା ବୈଷ୍ଣବ ଅଗ୍ନି, ଇଏ ଯେଉଁ ଅଗ୍ନି କଥା କୁହାଯାଉଛି, ଇଏ ସବୁ ସେ ଯୁଗରେ ଯେଉଁ ସବୁ ସମାଜରେ ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ଏ ସବୁ ଶକ୍ତିଶାଳୀ ତତ୍ତ୍ୱ ସବୁ ରହିଥିଲା। ଏ ସବୁ ଶକ୍ତିଶାଳୀ ତତ୍ତ୍ୱକୁ ଭେଦ କରିବା କରାଯାଇ ପାରିବ କି ନ ପାରିବ, କିଏ ପାରିବ କିଏ ନ ପାରିବ, ତାର ମଧ୍ୟ ସୀମା ଥିଲା। ସେସବୁ ସୀମାକୁ ତାଙ୍କୁ ସୂଚେଇ ଦିଆଯାଇଥିଲା। ଅର୍ଥାତ୍ ସୀତା ମାତାଙ୍କୁ ସେଠି ଲକ୍ଷ୍ମଣ କ'ଣ କରିଥିଲେ ଯେ ସବୁ ପ୍ରକାର ସୂଚନା ଦେଇ ବୁଝେଇ ଦେଇଥିଲେ ଯେ ତମ ଏଇ ସୀମା ଭିତରୁ ଯଦି ଯାଅ, ବିପଦରେ ପଡ଼ିବ। ଏଠି ଆଉ ଗୋଟେ କଥା କହିବି, ମ୍ୟାଡ଼ାମ ବର୍ତ୍ତମାନ ଟିକେ କଥା କହୁଥିଲେ ଯେ ଯେଉଁ ମର୍ଯ୍ୟାଦା, ସୀତାଙ୍କର ଯେଉଁ ମର୍ଯ୍ୟାଦା କଥା, ସେଠି ଆଉ ଗୋଟେ ଦେଖନ୍ତୁ, ସୀତା ଯେତେବେଳେ ସେ ଗାରକୁ ଭେଦ କଲେ, କାହିଁକି ଭେଦ କଲେ? କାରଣ ରାବଣ ସେଠି ଆସିକି ବ୍ରାହ୍ମଣ ରୂପରେ ଭିକ୍ଷା ମାଗିଲା। ଆଉ ସେ ଯୁଗରେ ଗୋଟେ ବଡ଼ ମର୍ଯ୍ୟାଦା ଥିଲା ଯେ ବ୍ରାହ୍ମଣ ଯଦି ଆସିକି ଭିକ ମାଗନ୍ତି ରାସ୍ତା ସେ ଘର ସାମ୍ନାରେ, ଗୃହ ସାମ୍ନାରେ, ସେତେବେଳେ ଗୃହପତ୍ନୀକୁ ଯଦି ତାଙ୍କୁ ଭିକ୍ଷା ନ ଦେଇ ଫେରେଇ ଦିଆଯାଏ, ତାହେଲେ ସେଟା ଗୋଟେ ସାମାଜିକ ଦୋଷ ଥିଲା ଏବଂ ସେଟା ଗୋଟେ ପାପର କଥା ଥିଲା। ତେଣୁ ସୀତା ସେଠି ବାଧ୍ୟ ହେଇକି ମଧ୍ୟ ଆସିଥିଲେ ଦେବା ପାଇଁ, ନହେଲେ ସେଇ ଲକ୍ଷ୍ମଣ ଲେଖା ପାର ହେଇନଥାନ୍ତେ। ତ ସେଇ ବାଧ୍ୟ
ସେଇଠି ବି ଗୋଟେ ସନ୍ଦେହ ଅଛି, ମୁଁ ପଚାରିବାକୁ ଚାହିଁବି ଯେ ରାବଣ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଯଦି ଆମେ କହୁଛେ ଇଏ ଦୃଶ୍ୟ ନୁହେଁ, ଗୋଟେ ଅଦୃଶ୍ୟ ରେଖା, ସେମିତି ଗୋଟେ କିଛି ଗୋଟେ ଗଠନାତ୍ମକ ଭାବେ କିଛି ଦିଗ ନଥିଲା, ଜଣେ ପଶିପାରିବନି, ଜଣେ ବାହାରି ପାରିବନି, ସୀତା ଆରାମରେ ବାହାରି ପଳେଇଲେ ଘରୁ। କୁଡ଼ିଆ ଘର, ବଣ, କେହି ନାହାନ୍ତି, ରାବଣ ପରି ବଳଶାଳୀ ଲୋକ ଆରାମରେ ପ୍ରବେଶ କରି ନେଇଯାଇ ପାରିଥାନ୍ତା ବା ଅପହରଣ କରିପାରିଥାନ୍ତା। ପଣ୍ଡିତଜୀ, ମୁଁ ଆପଣଙ୍କ ପାଖରେ ଥିଲି, ପ୍ରଶ୍ନ ଉଠୁଛି, ତିନି ଗାର ଯେଉଁ କଟା ହେଲା, ପ୍ରକୃତରେ ତିନି ଗାର କେମିତି କଟା ହେଇଥିଲା?
ପ୍ରକୃତରେ ତିନି ଗାର ଲକ୍ଷ୍ମଣ ପର୍ଣ୍ଣକୁଟୀରର ଚାରିପଟେ ବୁଲି ବୁଲି ତିନିଥର ବଳୟ, ତିନୋଟି ବଳୟ, ଗୋଟେ ବୃତ୍ତ, ତା ଚାରିପଟେ ଆଉ ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ, ଏମିତି ଆଙ୍କିଥିଲେ, ଯୋଉଟା ମୁଁ କହୁଥିଲି ବ୍ରହ୍ମାଗ୍ନି, ରୁଦ୍ରାଗ୍ନି ଏବଂ ବୈଷ୍ଣବାଗ୍ନିର ଶକ୍ତି ସେଥିରେ ଆରୋପ କରିଥିଲେ। କିନ୍ତୁ ଅନେକ ରାମାୟଣରେ ପରବର୍ତ୍ତୀ କାଳରେ ଯେଉଁମାନେ ରାମାୟଣ ଲେଖିଛନ୍ତି, ସେମାନେ କିଏ ପର୍ଣ୍ଣଶାଳାର ସମ୍ମୁଖରେ ତିନିଟା ଗାର ପକେଇ ଦେଇଛନ୍ତି, କିଏ କ'ଣ କରିଛନ୍ତି, ତିନିଟା ଗାର ତିନିଥର ଲକ୍ଷ୍ମଣ ବୁଲିବା କଷ୍ଟ ହେବ ନା, ତିନିଟା ଗାର ତିନି ପଟେ ପଡ଼ିଲା, ଗୋଟେ ତ୍ରିଭୁଜ ହେଇଗଲା। ତେଣୁ ତ୍ରିଭୁଜାକାର କଥା ମଧ୍ୟ ରହିଛି। ପରବର୍ତ୍ତୀ ରାମାୟଣକାର ମାନେ, କାରଣ ଆମେ ଗୋଟିଏ ଜିନିଷ ଜାଣିଛୁ, ରାମାୟଣ ଅନେକ ପ୍ରକାର, ନାନା ଭାନ୍ତି ରାମ ଅବତାର, ରାମାୟଣ ଅନେକ ପ୍ରକାର। ତେଣୁ ବିଭିନ୍ନ କଳ୍ପରେ କଳ୍ପ ଯୁଗ କଳ୍ପ ଭେଦ ହରିଚରିତ ସୁହାଏ, ନାନା ଭାତି ମୁନିସନ ଗାଏ। ମୁନି ଏବଂ ସନ୍ଥ ଲୋକମାନେ ନାନା ପ୍ରକାର ଭାବରେ କରିଛନ୍ତି, କିନ୍ତୁ ମୂଳ ତେଣୁ ଯେହେତୁ ମୁଁ ଆନନ୍ଦ ରାମାୟଣରେ ପଢ଼ିଛି, ଯାହାକୁ ଆପଣ ରାମାନନ୍ଦ ସାଗରଙ୍କର ଯେଉଁ ଭିଡ଼ିଓ ଦେଖାଉଥିଲେ ରାମାୟଣ, ତାକୁ ଦେଖିବେ, ଲକ୍ଷ୍ମଣ ଚାରିପଟେ ବୁଲିକିରି ତିନିଥର ବୁଲିକିରି ମଧ୍ୟ ଗାର କାଟୁଛନ୍ତି।
ସ୍ୱ ଆନନ୍ଦ ପାଇଁ।
ଇଏ ହେଉଛି ବ୍ରହ୍ମାଗ୍ନି, ରୁଦ୍ରାଗ୍ନି ଏବଂ ବୈଷ୍ଣବାଗ୍ନି। ଏହାକୁ ରାବଣ କେବେ ହେଲେ ଅତିକ୍ରମ କରିପାରିବ ନାହିଁ। ଯଦିଓ ସେ ବୈଷ୍ଣବ ବେଶଧାରୀ, ମାନେ ବାବାଜୀ ବେଶଧାରୀ ଆସିଥିଲା, ସିଏ ବୈଷ୍ଣବ ଅଗ୍ନି ବା ବ୍ରହ୍ମ ଅଗ୍ନିର ରୁଦ୍ର ଅଗ୍ନିର ସାମ୍ନା କରିପାରିବ ନାହିଁ, ତାର ଶକ୍ତିର ବାହାରେ। ତେଣୁ ସେଇଥିପାଇଁ ହିଁ ରାକ୍ଷସମାନଙ୍କର ଶକ୍ତିର ବାହାରେ ହେଉଛି ଇଏ ଗାର ବା ଏ ଅଗ୍ନି। ଏଇଥିପାଇଁ ଲକ୍ଷ୍ମଣ ସେ ଅଗ୍ନିକୁ ସେଠି ଆରୋପଣ କରିଥିଲେ, ଯାହା ଅଭେଦ୍ୟ ଥିଲା।
ଠିକ୍ ଅଛି। ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସୁଛି, ଏମିତି ପରିସ୍ଥିତି କାହିଁକି ହେଲା ଚିଦାତ୍ମିକା ମ୍ୟାଡ଼ାମ, ଏମିତି ପରିସ୍ଥିତି କାହିଁକି ହେଲା, ଲକ୍ଷ୍ମଣଙ୍କୁ ତିନି ଗାର କାଟିବାକୁ ପଡ଼ିଲା?
ଯଦି ସୀତା ମା ଯେହେତୁ ମା ମାତା ଭଳି ସେ ଭାବୁଥିଲେ, ସେ କହିଲେ ଯେ ଯଦି ମୋତେ ଯିବାକୁ ପଡ଼ିବ, କାରଣ ସେ ସହିପାରିବେନି ତାଙ୍କ କାନ୍ଦ, ସେ ଗଲେ, କିନ୍ତୁ କହିଲେ ନାଇଁ, ମୁଁ ମୋର ରେଷ୍ଟ୍ରିକ୍ସନ୍ କରିକି ଯିବି, ସୋ that ଆଙ୍କ ସିକ୍ୟୁରିଟି ଦେଲେ ତାଙ୍କୁ ମଧ୍ୟ।
ଏଇଟା କେତେ ଦୂର କଣ ଗ୍ରହଣୀୟ
ତାପରେ ଦେଖନ୍ତୁ, ଆଉ ଗୋଟେ କଥା କହିବି।
ଆଜ୍ଞା।
ଯିବା ଯୋଉ କହିଲେ, ଦେଖନ୍ତୁ, ସେଠି ରାମାୟଣରେ ଏଇ ବର୍ଣ୍ଣନା ଅଛି ଯେ ଯେତେବେଳେ ସେ ମାରିଚକୁ ମାରିଲେ ରାମ, ସେ ମାରିଚ ବହୁତ ଉଚ୍ଚ ସ୍ୱରରେ ଚିତ୍କାର କରି ଡାକିଲା, "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ" ଡାକିଲା, ଲକ୍ଷ୍ମଣ ମତେ ରକ୍ଷା କରେ।
ତ୍ରାହି ଲକ୍ଷ୍ମଣ, ଏ ଶବ୍ଦଟା ଜନମାନସରେ ଭାରି ପ୍ରଚଳିତ।
ସେ ଡାକିଲା, ଡାକିଲା।
ହାରାମ ହାରାମ ବାଣୀ।
ସେ ଯୋଉ ଡାକିଲା, ସେ ଡାକଟା ଏମିତି ସ୍ୱରରେ ଡାକିଲା, ସେ ରାମଙ୍କ ସ୍ୱର ଭଳି ଶୁଣାଗଲା। ସୀତା ସେଥିରେ ଅସ୍ତବ୍ୟସ୍ତ ହେଇପଡ଼ିଲେ ଏବଂ ଲକ୍ଷ୍ମଣକୁ
ଭଏସ ଡବ୍ କରିକି ଡାକିଲେ।
ଏଇଥିରେ ଆପଣ ଜାଣୁଥିବେ, ମାୟା ଜିନିଷ ବହୁତ।
ଲକ୍ଷ୍ମଣ କହିଲେ ସେଠି
ଜଣେ ଜଣେ କରି, ଜଣେ ଜଣେ କରି।
ସେଠି ଲକ୍ଷ୍ମଣ କହିଲେ ଯେ ରାମଚନ୍ଦ୍ର ଭଳି ମହାବୀର ମୋ ଭ୍ରାତା, ସେ କେବେ ତାଙ୍କୁ କେହି କିଛି ବିପଦରେ ପକେଇ ପାରିବ ନାହିଁ। ସେ ଯେଉଁ ଡାକ ଆପଣ ଶୁଣୁଛନ୍ତି, ଆଦୌ ବିଚଳିତ ହୁଅନ୍ତୁନି, ତାଙ୍କର କିଛି ଅସୁବିଧା ହେଇନି। ସେତେବେଳେ ସୀତା କ'ଣ କଲେ? ଲକ୍ଷ୍ମଣକୁ ଭର୍ତ୍ସନା କଲେ। ଏଭଳି ଭର୍ତ୍ସନା କଲେ ଯେ ଲକ୍ଷ୍ମଣ ଦେଖିଲେ ଯେ ମାତାଙ୍କ ଠାରୁ ଏଭଳି ଭର୍ତ୍ସନା ଶୁଣିବା ଅପେକ୍ଷା ମୋର ସେଠିକି ଯିବା ଦରକାର। ତେଣୁ ସେ ବାଧ୍ୟ ହେଲେ ଯିବା ପାଇଁ ଏବଂ ସେ ବାଧ୍ୟ ହେବା ଯୋଗୁଁ ସେ ଆଙ୍କ ସୁରକ୍ଷା କଥାକୁ ଗଭୀର ଭାବରେ ଚିନ୍ତା କଲେ ଏବଂ ତାଙ୍କ ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରିକି ଯିବାଟା ଉଚିତ ମନେ କରି ସୁରକ୍ଷା ତାଙ୍କୁ ଦେବା ପାଇଁ ତାଙ୍କୁ ସବୁ ଯାହା ବୁଝେଇବା କଥା, ଏଇ ଯେଉଁ ତିନି ଗାର କୁହାଯାଉଛି, ଯେଉଁ ରେଷ୍ଟ୍ରିକ୍ସନ୍, ଯେଉଁ ତିନି ପ୍ରକାର ଯେଉଁ ବାଧା କଥା କୁହା, ରେଷ୍ଟ୍ରିକ୍ସନ୍ କଥା କୁହାଯାଇଛି, ସେ ତାକୁ ସେ କଥା ବୁଝେଇ ଭଲ ଭାବରେ ତାଙ୍କୁ ଅବଗତ କରେଇକି ତାକି ସେ ସ୍ଥାନ ସେ ଛାଡ଼ିଲେ।
ନାଇଁ, ମୋର ଆ ଭିତରେ ଆହୁରି ଗୋଟେ ଦ୍ୱନ୍ଦ୍ୱ ରହିଗଲା। ଗୋଟେ ଏପରି ପରିସ୍ଥିତି ଜଙ୍ଗଲ ଭିତରେ ଉପୁଜୁଛି ଯେ ଜଣେ ବିପଦରେ ପଡ଼ିଛି ବୋଲି ଆମ ପାଖରେ ଗୋଟେ ଭାବନା ଧରାଯାଉ ସୃଷ୍ଟି ହେଲା, ସୂଚନା ତ ପହଞ୍ଚି ପାରିନି, ଭାବନା ସୃଷ୍ଟି ହେଲା। ଯଦି ରାମଚନ୍ଦ୍ର ବିପତ୍ତିରେ ପଡ଼ିଛନ୍ତି, ଲକ୍ଷ୍ମଣ କ'ଣ ଅନୁଭବ କରିପାରିଲେନି ଯଦି ମୁଁ ଏଠୁ ଛାଡ଼ିକିରି ଚାଲିଯିବି, ଇଏ ମଧ୍ୟ ସମ ତାଳରେ ବା ସମାନ୍ତରାଳ ଭାବରେ ଇଏ ବି ବିପଦରେ, ଜଣେ ନାରୀ ଜଙ୍ଗଲ ଭିତରେ ଏକୁଟିଆ ରହିବ ମାନେ ବିପଦରେ ପଡ଼ିଲା।
ଦେଖନ୍ତୁ, ଯେତେବେଳେ ମାରିଚ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଦେଲା ମଲାବେଳେ, ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ଯେଉଁ ଡାକିଲା, ସେ ଶବଦ ମାନେ ଶବ୍ଦ ଶୁଭୁଛି, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ। ସୀତା ଶୁଣିଲେ, ଲକ୍ଷ୍ମଣ ଶୁଣିଲେ, କିନ୍ତୁ ହାରାମ ହାରାମ ବାଣୀ ଯେତେବେଳେ କଲେ, ମାନେ ସୀତା ହରଣ ବେଳେ ଯେତେବେଳେ ହାରାମ ହାରାମ ହେଉଛନ୍ତି କିଏ ସୀତା, ସେତେବେଳେ ଜଟାୟୁ ଶୁଣିଲା, ଅଥଚ ସେଇ ରାମ ଲକ୍ଷ୍ମଣ ଥିଲେ, ତାଙ୍କୁ ସେତିକି ବାଟରେ ଥିଲେ, ଶୁଭିଲା ନାହିଁ। ୟା ଭିତରେ ମଧ୍ୟ ରହସ୍ୟ ଅଛି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଲକ୍ଷ୍ମଣଙ୍କୁ ଶ୍ରୀରାମଚନ୍ଦ୍ର ଯେଉଁ ଦାୟିତ୍ୱ ଅର୍ପଣ କରିଥିଲେ ଯେ ତୁ ସୁରକ୍ଷା ବିଧାନ କରିବୁ, ସେ ସୁରକ୍ଷା ବିଧାନ କରିକିରି ଯା ଗଲା। ଲକ୍ଷ୍ମଣ କିଛି କର୍ତ୍ତବ୍ୟରେ ହେଳା ମଧ୍ୟ କରିନାହାନ୍ତି। ତିନି ଗାର ମାନେ ଲକ୍ଷ୍ମଣ ଭାବିଲେ ସମ୍ପୂର୍ଣ୍ଣ ସୀତା ସୁରକ୍ଷିତ, ତା ଭିତରୁ କେହି ପ୍ରବେଶ କରିପାରିବେ ନାହିଁ, ଭ୍ରାତାଙ୍କର ଆଦେଶକୁ ପାଳନ
ନିଜର ବ୍ୟକ୍ତିଗତ ଉପସ୍ଥିତି ଆଉ ତିନିଟା ଗାରକୁ ଆମେ ଆପଣମାନେ ଯାହା ବୁଝେଇଲେ, ଏକ ପ୍ରତୀକ, ଏକ ସୂଚନା, ଏକ ଧରି ନିଅନ୍ତୁ ଏକ ସଦ୍ ଉପଦେଶ, ଏକ ସତ୍ ପରାମର୍ଶ ବା ସତ୍ ଭାବନା, ଯାହା ହଉ, ସେଟା କଣ ଯଥେଷ୍ଟ?
ସେଠି ଆଉ ଗୋଟେ କଥା ନା, ସେଠି ଗୋଟେ କଥା ଆସିଲା, ଆପଣ ଆଉ ଗୋଟେ କଥା ସେଠି ଆସିଲା।
ସୁରକ୍ଷା ବଳୟ ଭିତରେ ତାଙ୍କୁ ସ୍ଥାପନ କରିବା ଦ୍ୱାରା ଭାଇଙ୍କର ଆଦେଶ ପାଳନ କଲେ ଏବଂ ଭାଉଜ ବା ମାତୃତୁଲ୍ୟା ସୀତାଙ୍କର ଆଦେଶ ପାଳନ କଲେ। ଭାଇ ବିପଦରେ ପଡ଼ିଛନ୍ତି, ଯାଅ, ଦୁଇଟା ଯାକ କାମ ଲକ୍ଷ୍ମଣ ଏକାବେଳେ କଲେ।
ନା, ସୀତା ତାଙ୍କୁ ଅତ୍ୟନ୍ତ କଠୋର ଭାଷାରେ ଭର୍ତ୍ସନା ବି କଲେ ଲକ୍ଷ୍ମଣକୁ, ଯାହା ଅସହ୍ୟ ହେଲା ତାଙ୍କୁ।
I think ସମସ୍ତେ ମୋ ଉପରେ ଏଗ୍ରି ହେବେ, ଇଏ କରିବେ, କାରଣ ଯେଉଁ ଆଜିକା ଯୁଗରେ ବି ଛଦ୍ମବେଶୀ ରାବଣ ବହୁତ ଅଛନ୍ତି। ଏଇଟା ଗୋଟେ ସଂସାରରେ ଦେଖନ୍ତୁ, ଏଇଟା ଗୋଟେ ବହୁତ ଶିକ୍ଷା। ଆଜିର ଜୀବନରେ ଆମେ ଯେଉଁ ଯାଉଛେ, ଲୋକ ଭଲ ମୁଖା ପିନ୍ଧିକି ଆମ ଆଗରେ ଆସୁଛନ୍ତି, ଆମକୁ ସେଠି ଜାଣିବା ବି ଦରକାର ଯେ କିଏ ଛଦ୍ମବେଶରେ ଆସୁଛି, ସନ୍ନ୍ୟାସୀ ନା କଣ ଇଣ୍ଟେନସନ ତାର
ସେ ପ୍ରକୃତରେ ସନ୍ନ୍ୟାସୀ ସତ୍ ଅଛି ନା ସେ ଅସତ୍।
ଏଇ କଥାଟି ମୁଁ କହୁଥିଲି, ଏଇ କଥାଟି କହୁଥିଲି, ବଡ଼ ସୁନ୍ଦର କଥାଟା ଏଇଟା। ଆମେ ଟିକେ ଆଗକୁ ଗଲେ ଦେଖିବା, ସୀତା ଯେତେବେଳେ ସେ ଗାରକୁ ଅତିକ୍ରମ କରି ଆସିଲେ, ସେତେବେଳେ ତାଙ୍କ ତାଙ୍କ ଭିତରେ ବାଧ୍ୟ ବାଧକତା ଥିଲା କଣ ନା, ସେ ଯୋଉ ସନ୍ନ୍ୟାସୀ ଠିଆ ହେଇଛନ୍ତି, ଭିକ୍ଷୁକ ତାଙ୍କୁ ଭିକ୍ଷା ଦେବା ତ ପଡ଼ିବ, ନଦେଲେ ଏଟା କଲେ ତ ସେ ଆସିଲେ।
ସତ୍ ଭାବନା ନେଇକି ଗୃହସ୍ଥର ଧର୍ମ
ସେତେବେଳେ ଯେଉଁ କଥା ଏବେ ମ୍ୟାଡ଼ାମ କହିଲେ, ବିଚାର କରିବା ସୀତାଙ୍କର ଆବଶ୍ୟକ ଥିଲା ଯେ ମୁଁ ଯେଉଁ ସୁରକ୍ଷା ଭିତରେ ଅଛି ତାକୁ ଅତିକ୍ରମ କରି ଯେଉଁ ଲୋକ ପାଖକୁ ଯାଉଛି ସେ ଲୋକଟି ପ୍ରକୃତ ଜଣେ ସନ୍ନ୍ୟାସୀ କି ନୁହେଁ, ଏ କଥା କେମିତି ବିଚାର କରାଯାଇ ପାରିଥାନ୍ତା ଯେ ସିଏ ଯେଉଁ ବଣରେ ଯେଉଁ ଜାଗାରେ ଆଶ୍ରମ କରି ରହୁଥିଲେ ସେଇ ଜାଗାରେ ହୁଏତ ଯଦି ଆଗରୁ ଅନେକ ସମୟରେ ସନ୍ନ୍ୟାସୀମାନେ ଆସୁଥାନ୍ତେ ଭିକ୍ଷାବୃତ୍ତି ପାଇଁ, ଭିକ ମାଗୁଥାନ୍ତେ, ସେଟା ଗୋଟେ ଚିରାଚରିତ କଥା ଥାନ୍ତା, ସୀତା ସେଥିରେ ଅଭ୍ୟସ୍ତ ଥାନ୍ତେ, ସନ୍ନ୍ୟାସୀ ଫେରି। କିନ୍ତୁ କେବେ ଯଦି କେହି ସନ୍ନ୍ୟାସୀ ଆସିନାହାନ୍ତି, ଅଚାନକ ଜଣେ ସନ୍ନ୍ୟାସୀ ଆସିଲେ ସନ୍ଦେହର କଥା ସେଠି ନିଶ୍ଚୟ ଉପୁଜିବା କଥା। କିନ୍ତୁ ରାମାୟଣରେ କୌଣସି ଜାଗାରେ ବର୍ଣ୍ଣନା ନାହିଁ ଯେ ସେ ଆଶ୍ରମ ପାଖକୁ ଅନେକ ସନ୍ନ୍ୟାସୀ ଆସୁଥିଲେ, ଭିକ୍ଷା ମାଗୁଥିଲେ, ତେଣୁ ସୀତା ସେଥିରେ ଅଭ୍ୟସ୍ତ ଥିବାରୁ ଆଙ୍କୁ ସନ୍ଦେହ କଲେ ନାହିଁ, ଏମିତି କେଉଁଠି କଥା ଲେଖା ନାହିଁ। କିନ୍ତୁ ରାବଣ ଅଚାନକ ଭାବରେ ଯେତେ ଆସି ସନ୍ନ୍ୟାସୀ ବେଶରେ ଆସିଲା, ସୀତାଙ୍କ ମନରେ ଯେଉଁ ସନ୍ଦେହ ଉପୁଜିବା କଥା ସେ ଯେହେତୁ ଉପୁଜିଲା ନାହିଁ, ତେଣୁ ସୀତାଙ୍କର ସେଇଠି ବିଚାର କରିବାର ଯେଉଁ ବୋଧଟା ସେଇଠି କମ୍ ରହିଲା। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା।
ସାଧୁ ସନ୍ଥମାନେ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଯୋଉ ସେଇ ବାଟରେ ଗଲାବେଳେ ସତ୍ ସମାଗମ ବହୁତ ବାର ହେଇଛି, ହେଇନି ବୋଲି ନୁହେଁ।
ସତ୍ ସମାଗମ ବହୁତ
ନା, ଭିକ୍ଷୁକ ଭାବରେ, ଭିକ୍ଷୁକ ଭିକ୍ଷା ଉଦ୍ଦେଶ୍ୟରେ ବାରମ୍ବାର ସେଠି ସନ୍ନ୍ୟାସୀ ମାନେ ଆସିବା କଥା ବିଶେଷ କିଛି ବର୍ଣ୍ଣନା ନାହିଁ।
ଜଙ୍ଗଲରେ ସବୁବେଳେ ସବୁ ଯେମିତି କୁହନ୍ତି ଆକ୍ସିଡେଣ୍ଟ ଅଚାନକ ହିଁ ହୁଏ, ସେମିତି କେତେ ଗୁଡ଼ା ଜିନିଷ ଏଇ ଯୋଉ ମୁଁ ଟିକେ ଆଉ ଟିକେ ମଡିଫାଇ କରିବି, ଯେମିତି ଆମକୁ ସିକ୍ୟୁରିଟି ଦିଆଯାଉଛି, ବଳୟ ଭିତରେ ତମେ ଅଛ ନା, ଇଏ ଯାଇପାରିବେ, ସିଏ ତ ଆସିପାରିବେନି ନା, କାରଣ ତମେ ତ ଗନ୍ ଚାରିଆଡ଼େ ଥିବ, ତମେ ପଶିବ କେମିତି? ତ ରେଖା ସବୁବେଳେ ଶତ୍ରୁ ପାଇଁ ପ୍ରୋଟେକ୍ସନ ଦେଇକି।
ସତରେ କ'ଣ ସୁରକ୍ଷା ଥିଲା? ସେମିତି କିଛି ସୁରକ୍ଷା ଥିଲା? ଯଦି ତିନି ଗାର ଦୁଆର ସାମ୍ନାରେ ପଡ଼ିଲା, ଜଣେ ପଛପଟୁ ବି ପଶିପାରିବ?
ରାବଣ ତ ଏତେ ମାନେ
ନାଇଁ, ବଳୟ
ନାଇଁ, ଏଇଟା
ସେ ନେଲା ବେଳକୁ ପୁଷ୍ପକ ବିମାନରେ ପୁଣି ନେଇଛି ନା, ପୁଷ୍ପକ ବିମାନକୁ ବି ଆଣିଛି ସାଙ୍ଗରେ। ତେଣୁ ସେ ଆସିଛି, ତା ଭିତରେ କୋଉଠି ଗୋଟେ ତାର ଗେଟଅପ୍ ଚେଞ୍ଜ କରିଛି, ତାର ବେଶଭୂଷାକୁ ପରିବର୍ତ୍ତନ କରିଛି ବା ଛଦ୍ମବେଶକୁ ନିଜକୁ ଆଣିଛି, ତେଣୁ ମାୟାରେ ଆସିଛି।
ମାୟାରେ ଧରିଛି।
ମାୟାରେ ଆସିଛି ମାନେ ସେ ପୁଣି ତା ଆଗରୁ ଜଣକୁ ପଠେଇଛି ହରିଣ କରିକି, ତାମାନେ ଆହୁରି ବି ଅନୁଚର ଆଣିଥିବାର କିଛି ଗୋଟେ ବିଚିତ୍ରତା ନଥିବ, ହୁଏତ ଅନ୍ୟାନ୍ୟ ଲୋକଙ୍କୁ ଆଣୁଥିବ। ତେଣୁ ସେ ପଶିଯିବ, ନେଇଯିବ, ତାର ତ ବଳ ଅଛି। ତେଣୁ କିଛି ପ୍ରୋଟେକ୍ସନ ବୋଧେ ଥିଲା।
ନିଶ୍ଚିତ, ଗୋଟିଏ ପଟେ ଗାର ଥିଲେ ପଛପଟେ ପ୍ରବେଶ, ଯାହା କହୁଥିଲେ, ପଛପଟେ ବି ପ୍ରବେଶ କରିବାର ସମ୍ଭାବନା ଥିଲା।
ତେଣୁ ସବୁ ଦିଗରୁ ହୁଏତ ପ୍ରୋଟେକ୍ସନ ଥିଲା।
ବଳୟ ବଳୟ, ତ୍ରିବଳୟ ଥିଲା। ଏବଂ ଆହୁରି ଗୋଟିଏ ଜିନିଷ ଥିଲା, ରାବଣ ପ୍ରତି ଗୋଟେ ଅଭିଶାପ ଥିଲା, ସେଇଟା ରାବଣ ଠିକ ଜାଣିଥିଲା। କ'ଣ? ବେଦମତୀକୁ ଯେତେବେଳେ ସୀତାଙ୍କର ପୂର୍ବଜନ୍ମ ହେଉଛି ବେଦମତୀ କଥା, ବେଦମତୀକୁ ଯେତେବେଳେ ସ୍ପର୍ଶ କରିଛନ୍ତି ରାବଣ, ରାବଣ ନିଜେ, ବେଦମତୀ ନିଜେ ଯୋଗାଗ୍ନିରେ ନିଜର ତନୁ ଜାଳି ଦେଇଛନ୍ତି, ଦେହକୁ ଜାଳି ଦେଲା ବେଳେ ବେଦମତୀ ଅଭିଶାପ ଦେଇଥିଲେ, ଇଏ ଥର ଛୁଇଁଲୁ, ଆ ପର ମୁଁ ଯୋଉ ରୂପ ଧରିବି ତାକୁ ଛୁଇଁଲେ ତୁ ଜଳିଯିବୁ।
ବିସର୍ଜନ କରିଦେଇଥିଲେ।
ଏ କଥା ମଧ୍ୟ ଲେଖା ହେଇଛି। ତେଣୁ ଇଏ ବେଦମତୀ ଅଛନ୍ତି, ତାଙ୍କୁ ଯଦି ମୁଁ କିଛି ଦୁର୍ଭାବନାରେ ବା କୌଣସି ମାନେ ମନ ଭିତରେ ଖରାପ ଭାବନା ରଖି ଛୁଇଁବି, ତାହେଲେ ନିଶ୍ଚିତ ଭାବରେ ଜଳିଯିବି। ରାବଣ ଏ କଥା ମଧ୍ୟ ଜାଣିଛି। ତେଣୁ ଗୋଟେ ରାମାୟଣ ଦେଖନ୍ତୁ, ଗୋଟେ ରାମାୟଣ ଏମିତି ଲେଖୁଛନ୍ତି, ଅଦ୍ଭୁତ ରାମାୟଣ ଆମର ପଢ଼ିବେ, ଅଦ୍ଭୁତ ରାମାୟଣ ଏମିତି ଲେଖୁଛନ୍ତି ଯେ ରାବଣ ଯାଇକରି ଲକ୍ଷ୍ମୀ ସୀତାଙ୍କୁ ଲକ୍ଷ୍ମୀ ବୋଲି ଭାବି ପ୍ରାର୍ଥନା କରୁଛି।
ନେଲା କେମିତି?
ଆମେ ଜୟ ବିଜୟ ଦ୍ୱାରୀ ଥିଲୁ, କୁମ୍ଭକର୍ଣ୍ଣ ରାବଣ ପ୍ରାର୍ଥନା କରୁଛି, ମା ତୁ ଯଦି ପ୍ରକୃତ ଲକ୍ଷ୍ମୀ ହେଇଥାଉ ତାହେଲେ ତୁ ପଦ୍ମାସୀନା ହେଇଯିବୁ। ସେ ରାବଣ ମାୟାରେ ତାର କରପୁଟରେ ସୃଷ୍ଟି କରୁଛି ଗୋଟେ ସରୋବର, ସେଥିରୁ ନିଜର ସାଧନାର ପଦ୍ମ ସୃଷ୍ଟି କରୁଛି। ସେ ପଦ୍ମ ହାତ ବଢ଼େଇ ଦେଇଛି, ସୀତା ପଦ୍ମରେ ବସିଛନ୍ତି।
ନାଇଁ, ଇଏ ବହୁତ ପ୍ରଚଳିତ କଥା ନୁହେଁ, ବହୁତ ପ୍ରଚଳିତ କଥା ନୁହେଁ। ମୋଟ ଉପରେ ତାହେଲେ ଏଇ କଥାଟି କ'ଣ? ମୋ ପାଖରେ ସମୟ ସରି ଆସୁଛି, ଆପଣ 10 ସେକେଣ୍ଡରେ କୁହନ୍ତୁ।
ମୋଟାମୋଟି ଭାବରେ କହିବାକୁ ଗଲେ ସେ ଲକ୍ଷ୍ମଣ ରେଖା ଯାହା ବି ହେଇଥାଉ, ଆମେ ତାକୁ ଏତେ ତର୍ଜମା ନ କରି ନିଶ୍ଚିତ ଭାବରେ ସେ ଯୁଗ ପାଇଁ, ଏ ଯୁଗ ପାଇଁ, ସବୁ ଯୁଗ ପାଇଁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମକୁ ସୁନ୍ଦର ଶିକ୍ଷାଟେ ଦିଆଯାଇଛି ଯେ ପ୍ରତ୍ୟେକ ମଣିଷ ତାର କୌଣସି ନିଜ କାମ କଲାବେଳେ ତାର ସୀମା କେତେ ସେ ନିଜେ ନିର୍ଦ୍ଧାରଣ କରି ବୁଝି ଅନୁଭବ କରି ସେଇ ସୀମା ଭିତରେ ରହି ସୁରକ୍ଷିତ ଭାବରେ ରହି ନିଜକୁ ରଖି ତା କାର୍ଯ୍ୟ କରିବା ଦରକାର। ଏବଂ ତା ଚତୁଃପାର୍ଶ୍ୱରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ତାକୁ ସୁରକ୍ଷା ସମ୍ବନ୍ଧୀୟ ଯାହା ସବୁ ଦେଉଛନ୍ତି, ଧାରଣା ଦେଉଛନ୍ତି ବା ସୁରକ୍ଷା ସମ୍ବନ୍ଧୀୟ ଯାହା ନିର୍ଦ୍ଦେଶ ଉପଦେଶ ଦେଉଛନ୍ତି, ସେ ତାକୁ ମଧ୍ୟ ଗ୍ରହଣ କରିବା ଦରକାର, ଗୁରୁତ୍ୱର ସହିତ ବିଚାର କରି କାମ କରିବା ଦରକାର। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆମକୁ ଦିଆଯାଇଛି।
ଯାତନା ନିର୍ଯାତନା କମିଯିବ।
ସମାଜରେ ପୁରୁଷ ବା ନାରୀର ଯେଉଁମାନେ ସ୍ୱଜନ, ସେମାନେ ନାରୀକୁ ସୁରକ୍ଷିତ ରଖିବା ପାଇଁ ଯେତିକି ସଚେତନ ହେବା ଦରକାର, ଯେମିତି ଭଗବାନ ରାମ ସଚେତନ ହେଇକରି ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦେଲେ, ଲକ୍ଷ୍ମଣ ସଚେତନ ହେଇକରି ତିନି ରେଖା କାଟିଗଲେ, ନାରୀର ମଧ୍ୟ ସେହିପରି ସଚେତନ ରହିବା ଦରକାର। ସେ ତାର ତିନି ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରିବା ଉଚିତ ନୁହେଁ। ସତ୍ୟ, ସଦାଚାର ଏବଂ ଧର୍ମ, ସତ୍ୟ, ଧର୍ମ ଏବଂ ସଦାଚାରକୁ ନାରୀ ଯଦି ଉଲ୍ଲଂଘନ କରିଯାଏ, ତାହେଲେ ନାରୀ ପ୍ରତି ବିପଦ ଘନେଇ ଆସିବ। ଏହା ହେଉଛି ରାମାୟଣର ଶିକ୍ଷା। ଆଉ ରାମାୟଣରେ ଯାହା ଅଛି ସେ ତ୍ରିବଳୟ, ତିନୋଟି ବ୍ରହ୍ମାଗ୍ନି, ରୁଦ୍ରାଗ୍ନି, ବୈଷ୍ଣବାଗ୍ନି, ଏହା ନିଶ୍ଚିତ ଭାବରେ ସତ୍ୟ। ସେତେବେଳେ ସେ ଶକ୍ତି, ମନ୍ତ୍ର ଶକ୍ତି ଥିଲା, ସେଇ ଶକ୍ତିକୁ ଲକ୍ଷ୍ମଣ ଆରୋପ କରିଥିଲେ।
ପ୍ରତ୍ୟେକଟି ମଣିଷରେ ଗୋଟେ ରେଖା ଅଛି, ତାର ଉଲ୍ଲଂଘନ କଲେ ମଣିଷ ବିପଦରେ ପଡ଼ିବ। ଏଠି ପୁରୁଷ ଓ ନାରୀ କଥା ନୁହେଁ, ପ୍ରତ୍ୟେକ ମଣିଷ କଥା କହିବି, ଯୋଉଟାକି କେବେ ବି ଉଲ୍ଲଂଘନ କରିବା କଥା ନୁହେଁ। ଗୋଟେ ମୋରାଲ ଭ୍ୟାଲ୍ୟୁ, ସମସ୍ତଙ୍କର ଗୋଟେ ମୋରାଲ ଭ୍ୟାଲ୍ୟୁ ଅଛି, ତା ସହିତ ଜୀବନ କରିବା ଦରକାର। ଆଉ ନିଜର ମାଇଣ୍ଡ ସେଟ୍ ଏମିତି ହେବା ଦରକାର, ଛଦ୍ମବେଶୀ ରାବଣକୁ ଚିହ୍ନିବାର ଶକ୍ତି ହେବା ଦରକାର। ତା ପାଇଁ ଗୋଟେ ଶକ୍ତି ବି ଦରକାର ଯେ କିଏ ତମ ପାଖରେ କ'ଣ ଉଦ୍ଦେଶ୍ୟ ନେଇକି ଆସୁଛି, ତମେ ସେଇଟାକୁ ନିଶ୍ଚୟ ଜାଣିପାରିଲେ ହିଁ ବିପଦ ମୁକ୍ତ।
ସିକ୍ସ ସେନ୍ସ ନିଜର ଯଦି ଆମେ ବ୍ୟବହାର କରିପାରିବା, ନିଜର ମୋରାଲିଟିକୁ ଡେଭଲପ କରିପାରିବା ତାହେଲେ ନାରୀ ସୁରକ୍ଷା ବହୁତ ବଢିଆ କଥା, ସମାଜ ସୁରକ୍ଷିତ ରହିବ, ବଢିଆ କଥା।
କାମ କରିବା ଦରକାର, କଲେ ହିଁ ଆପଣ ନାରୀ ସୁରକ୍ଷା,
ଏମିତି ବିଗତ ଅଧ୍ୟାୟରେ ଆମେ ଯେଉଁ ସବୁ ଚର୍ଚ୍ଚା କରିଥିଲୁ ଆମର କାର୍ଯ୍ୟକ୍ରମରେ, ବହୁତ ସୁନ୍ଦର ପତ୍ର ଆମେ ସବୁ ପାଇଛୁ। ଏବେ ଟିକେ କିଛି ପତ୍ର ଦେଖିନେବା। ଆମ ଗହଣକୁ ଚିଠି ଲେଖିଛନ୍ତି ନାରାୟଣ ମହାରଣା, କୁଜଙ୍ଗ, ଜଗତସିଂହପୁରରୁ। ନାରାୟଣ ବାବୁ, ଆପଣଙ୍କୁ ଧନ୍ୟବାଦ। ଧନ୍ୟବାଦ ଦେଉଛି ବ୍ରହ୍ମାନନ୍ଦ ମିଶ୍ର, ବାଦାମବାଡ଼ି, କଟକ। ଧନ୍ୟବାଦ ଦେଉଛି ସିଦ୍ଧେଶ୍ୱର ମହାପାତ୍ର, ଚମ୍ପୁଆ। ଏଇ ଯେଉଁ ପତ୍ର ସବୁ ଆମେ ଆମ ଗହଣରେ ପାଇଛୁ, ବହୁ ସଂଖ୍ୟାରେ ପତ୍ର ଆସିଛି ଏବଂ ବହୁ ସଂଖ୍ୟାରେ ମଧ୍ୟ ଆପଣମାନେ ବିଶାଳ କାଗଜ କଲମର ବ୍ୟବହାର ମଧ୍ୟ କରିଛନ୍ତି ନିଜର ଭାବନାକୁ ଆମ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆମେମାନେ ଆପଣଙ୍କର ସବୁ କଥାକୁ ଏଠି ପଢ଼ିବା ପାଇଁ ସମୟ ପାଇନୁ, କିନ୍ତୁ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ ଦେଉଛୁ। ଆପଣମାନଙ୍କ ତରଫରୁ ବି ଆଲୋଚକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଧନ୍ୟବାଦ। ଏବେ ଉପସଂହାରର ସମୟ। ଉପସଂହାରରେ ଖାଲି ଏତିକି କହିବି, ଲକ୍ଷ୍ମଣଙ୍କର ତିନି ଗାର ସବୁବେଳେ ଥିଲା ଆଉ ଅଛି। ସେ ତିନି ଗାର ହେଉଛି ଏକ ସୂକ୍ଷ୍ମ ସଚେତନାତ୍ମକ ଭାବନା, ଯାହା ନାରୀମାନଙ୍କ ମଧ୍ୟରେ ଯଦି ଜାଗ୍ରତ ହେଇ ସଦାସର୍ବଦା ରହେ, ଏହି ସମାଜରେ ଚଳୁଥିଲା ବେଳେ ସେମାନେ ଏହାକୁ ଏକ ସୁନ୍ଦର ଶୃଙ୍ଖଳାବୋଧରେ ଗ୍ରହଣ କରନ୍ତି, ତାହେଲେ ନାରୀ ନିର୍ଯାତନାର ମାନ କମିବ, ସମାଜରେ ବିଶୃଙ୍ଖଳ ଭାବନା ନିଶ୍ଚିତ ରୂପରେ ଅଧିକରୁ ଅଧିକ କମିଯିବ, ସମାଜ ସୁନ୍ଦର ହେବ। ଠିକଣା ଟିକେ ଟିପି ରଖନ୍ତୁ, ଆପଣ ଆମକୁ ନିଶ୍ଚିତ ରୂପରେ ଚିଠି ଲେଖିବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ସରିଯାଇଛି, ମୋତେ ବିଦାୟ ଦିଅନ୍ତୁ। ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।